ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ଏବଂ ପରିସ୍ଥିତି ସବୁବେଳେ ବଦଳିଥାଏ, କିନ୍ତୁ ଭଲ ସଂସ୍କାର ଏବଂ ଧୈର୍ଯ୍ୟ ମଣିଷକୁ ସବୁ ପରିସ୍ଥିତିରେ ବିଜୟୀ କରାଇଥାଏ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍, ଫଳ ନିଶ୍ଚୟ ମିଳିବ। ଆଜି ହେଉଛି 8 ଜୁନ୍ 2026, ସୋମବାର ଦିନ। ଆଜି ଦିନର ଆପଣଙ୍କର ରାଶିଫଳ କ'ଣ କହୁଛି, ମେଷଠାରୁ ମୀନ କିପରି ରହିବ, ସେହି ବିଷୟରେ ମୁଁ ଆପଣଙ୍କ ସହ ଆଲୋଚନା କରିବାକୁ ଯାଉଛି। କିନ୍ତୁ ତା ଆଗରୁ ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିବା। ଆଜି ହେଉଛି 8 ଜୁନ୍ 2026, ସୋମବାର ଦିନ। ମାସ ରହିବ ମଳ ମାସ ଜ୍ୟେଷ୍ଠ, କୃଷ୍ଣ ପକ୍ଷ ରହିବ। ତିଥି ରହିବ ଅଷ୍ଟମୀ, ପାହାନ୍ତିଆ 3ଟା ବାଜି 25 ମିନିଟ୍ରୁ ଆରମ୍ଭ ହୋଇଯିବ, ପରଦିନ ଭୋର 3ଟା ବାଜିକି 24 ମିନିଟ୍ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ରହିବ ପୂର୍ବଭାଦ୍ରପଦ। ଆଜି ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ନିଷେଧ ଅଟେ। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 37 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 47 ମିନିଟ୍। ଆଜିର ଅଭିଜିତ୍ ମୁହୂର୍ତ୍ତ ରହିବ ଦିନ 11ଟା ବାଜିକି 26 ମିନିଟ୍, ଦିନ 12ଟା ବାଜିକି 14 ମିନିଟ୍ ଯାଏଁ। ଅମୃତକାଳ ସମୟ ରହିବ ସନ୍ଧ୍ୟା 5ଟା ବାଜିକି 11 ମିନିଟ୍ରୁ ସନ୍ଧ୍ୟା 6ଟା ବାଜିକି 47 ମିନିଟ୍। ଆଜିର ଅଶୁଭ ସମୟ ରାହୁକାଳ ସମୟ ବିଷୟ ଜାଣିବା। ସକାଳ 7ଟା ବାଜିକି 30 ମିନିଟ୍ରୁ ସକାଳ 9ଟା ପର୍ଯ୍ୟନ୍ତ ରାହୁକାଳ ସମୟ ରହିବ। ଯମଗଣ୍ଡ ସମୟ ରହିବ ସକାଳ 10:30ରୁ ଦିନ 12ଟା ପର୍ଯ୍ୟନ୍ତ। ଗୁଳିକ କାଳ ସମୟ ରହିବ ଦିନ 1 ବାଜି 30 ମିନିଟ୍ରୁ 3ଟା ପର୍ଯ୍ୟନ୍ତ। ଚନ୍ଦ୍ର ରହିବେ ମୀନ ରାଶିରେ, ସୂର୍ଯ୍ୟ ରହିବେ ବୃଷ ରାଶିରେ। ଆସନ୍ତୁ ଜାଣିବା ମେଷଠାରୁ ମୀନ ଆପଣଙ୍କର କିପରି ରହିବ। କିନ୍ତୁ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କ ମନ ଛୁଇଁଥାଏ, ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ ଏବଂ ଆଜି ସୋମବାର ଭଗବାନ ଭୋଲେନାଥଙ୍କୁ ସ୍ମରଣ କରନ୍ତୁ କି ଆଜି ଆପଣଙ୍କର ରାଶିଫଳ ଭଲରେ ରହୁ, ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହଉ। ଏବଂ କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଫ୍ରେଣ୍ଡସ୍। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ ଫ୍ରେଣ୍ଡସ୍। କାର୍ଯ୍ୟରେ ବ୍ୟସ୍ତତା ବଢ଼ିପାରେ, କାମର ପ୍ରେସର ଅଧିକ ରହିବ, ଯାହାଦ୍ୱାରା ଶରୀର ଟିକେ ଥକାପଣ ରହିବ। ଅପରାହ୍ନ ପରେ ଅଫିସରେ ସହକର୍ମୀଙ୍କ ସହ ଟିକେ ମତଭେଦ ଦେଖାଦେଇପାରେ, ତେଣୁ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଆର୍ଥିକ ମାମଲାରେ ନେବା ଦେବା ଟିକେ ସତର୍କ ହେଇ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କର ଆଜି ବଢ଼ିପାରେ। ଜୀବନସାଥୀଙ୍କ ସହ ସମୟ ବିତେଇବାର ସୁଯୋଗ ମିଳିବ, ଯାହା ଆପଣଙ୍କ ମନକୁ ଶାନ୍ତ କରିଦେବ। ଆଜି ଆପଣଙ୍କର ଆଖି ଟିକେ ପେନ୍ ହେବାର ସମସ୍ୟା ରହିଛି କିମ୍ବା ପେଟଜନିତ ସମସ୍ୟା ମଧ୍ୟ ଟିକେ ଦେଖାଦେଇପାରେ। 108 ଥର ଲେଖା ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ରହିଛି ଏବଂ ସଫଳତାପୂର୍ଣ୍ଣ ରହିବ। ମନ ଆପଣଙ୍କର ଆଜି ପ୍ରସନ୍ନ ରହିବ। ବ୍ୟବସାୟରେ ବଡ଼ ଧରଣର ଲାଭ ଆଜି ମିଳିବାର ଯୋଗ ଅଛି। ଚାକିରିଆମାନଙ୍କୁ ନୂତନ ଦାୟିତ୍ୱ ମିଳିପାରେ। ଆର୍ଥିକ ସ୍ଥିତି ଆଜି ବହୁତ ବଢ଼ିଆ ରହିଛି। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଜନା ହେଇପାରେ କିମ୍ବା ପ୍ଲାନ୍ ମଧ୍ୟ କରିପାରନ୍ତି। ବନ୍ଧୁମାନଙ୍କ ସହଯୋଗ ମିଳିବ। ସନ୍ଧ୍ୟା ସମୟରେ ଗୋଟେ ଭଲ ମାନେ ଆପଣଙ୍କ ମନପସନ୍ଦର କିଛି ଫାଷ୍ଟଫୁଡ଼୍ ମଧ୍ୟ ଆଜି ଆପଣଙ୍କୁ ଖାଇବାକୁ ମିଳିପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି ଏବଂ ଆଜି ଆପଣ ମାତା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ ସକାଳୁ ସକାଳୁ, ଦିନଟି ବହୁତ ବଢ଼ିଆ ସେ କଟିବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଭାର ବିକାଶ ହେବ। ନୂଆ କାମ ଆରମ୍ଭ କରିବା ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଉପରିସ୍ଥ କର୍ମଚାରୀ ଆପଣଙ୍କ କାମରେ ସନ୍ତୁଷ୍ଟ ହେବେ। ବ୍ୟବସାୟରେ ନୂତନ ନିବେଶ ପାଇଁ ଭଲ ସମୟ ରହିଛି। ଆୟର ନୂଆ ପନ୍ଥା ଆଜି ଆପଣଙ୍କୁ ମିଳିପାରେ। ପିତାମାତାଙ୍କର ଆଶୀର୍ବାଦ ମିଳିବ। ଦାମ୍ପତ୍ୟ ଜୀବନ ମଧୁର ହେବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆଜି ଶୁଣିବାକୁ ପାଇପାରନ୍ତି। ମାନସିକ ଚିନ୍ତା ଆଜି ଆପଣଙ୍କର ଦୂର ହେବ। ଶରୀର ମଧ୍ୟ ଭଲ ରହିବ। ଆଜି ଆପଣ ମଥାରେ କେଶର ତିଲକ ଲଗେଇକି ଘରୁ ବାହାରନ୍ତୁ, ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। କର୍କଟ ରାଶି, ଭାଗ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଦୀର୍ଘ ଦିନରୁ ଅଟକି ରହିଥିବା କାମ ଆଜି ସହଜରେ ସମ୍ପୂର୍ଣ୍ଣ ହେବ। ଧାର୍ମିକ କାର୍ଯ୍ୟ କିମ୍ବା ଯାତ୍ରାରୁ ଲାଭ ମିଳିପାରେ ଆଜି। ଶିକ୍ଷା ସହ ଜଡ଼ିତ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ମଜବୁତ ହେବ। ଆର୍ଥିକ ଅଭିବୃଦ୍ଧି ହେବ।
ପରିବାର ସଦସ୍ୟଙ୍କ ସହ ଦୂର ସ୍ଥାନକୁ ଭ୍ରମଣରେ ମଧ୍ୟ ଆଜି ଯାଇପାରନ୍ତି। ଲଭ୍ ରିଲେସନରେ ଆନନ୍ଦ ମିଳିବ। ଆଜି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେଇପାରେ ଅପରାହ୍ନ ପରେ। ଆଜି ଆପଣ ଶିବଲିଙ୍ଗରେ ଜଳ କ୍ଷୀର ଅର୍ପଣ କରନ୍ତୁ ଏବଂ ସେହି ଜାଗାରେ ରହି 108 ଲେଖା ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ଆଜି ସାମାନ୍ୟ ସତର୍କ ରହିବା ଆବଶ୍ୟକତା ଅଛି। ଅପରିଚିତ ବ୍ୟକ୍ତିଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଡିଲ୍ ଫିକ୍ସ କରିବାର ଅଛି ତ ଭାବି ଚିନ୍ତିକି ଡିଲ୍ ଫିକ୍ସ କରନ୍ତୁ, କିମ୍ବା ନିଜ ବିଜନେସ୍ ମାମଲାରେ କିଛି ନୂଆ ସାମାନ ଆଣିବାର ଅଛି, ନୂଆ ଗୋଟେ ଜାଗାରୁ ଆଣୁଛନ୍ତି ତ ଭାବି ଚିନ୍ତିକି ଆଣିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ବାଧା ଦେଇପାରନ୍ତି। ବାଧା ସୃଷ୍ଟି କରିବାକୁ ବହୁତ ସାରା ପ୍ରୟାସ ମଧ୍ୟ କରିପାରନ୍ତି। ବାଦ ବିବାଦରୁ ଟିକେ ଦୂରେଇ ହେଇ ରହିବା ଆବଶ୍ୟକ। ଯାନବାହନ ଚଲାଇଲା ସମୟରେ ଟିକେ ସାବଧାନ ହେଇକି ଚଲାଇବା ଆବଶ୍ୟକ। ପରିବାର ମଧ୍ୟରେ କଥାବାର୍ତ୍ତା ବେଳେ ଟିକେ ଶାନ୍ତ ରୁହନ୍ତୁ, ନଚେତ୍ ମନୋମାଳିନ୍ୟ ହୋଇପାରେ। କୌଣସି କଥାରେ, ଛୋଟ ଛୋଟ କଥାରେ ଆପଣଙ୍କ କଥା ସାମ୍ନା ଲୋକକୁ ପସନ୍ଦ ମଧ୍ୟ ଆସିନପାରେ, ଆପଣଙ୍କ ଯିଏ ପରିବାରରେ ଅଛନ୍ତି। ଅତ୍ୟଧିକ ଚିନ୍ତା ଯୋଗୁଁ ଆଜି ସନ୍ଧ୍ୟା ସମୟରେ ଶୋଇବା ସମୟରେ ଦେଖିବେ ମୁଣ୍ଡବିନ୍ଧା ଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ତା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 21 ଥର ଜପ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ଆଜି ଦିନଟି ପ୍ରେମ ଏବଂ ସହଯୋଗରେ ପୂର୍ଣ୍ଣ ରହିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟରେ ଅଂଶୀଦାରଙ୍କ ସହ ସମ୍ପର୍କ ମଧୁର ହେବ। ଯେଉଁମାନେ ଆପଣଙ୍କର ପାର୍ଟନରସିପ୍ରେ ଅଛନ୍ତି କିମ୍ବା ଆପଣଙ୍କ ବ୍ୟବସାୟରେ କେହି ଯଦି କାମ କରୁଛନ୍ତି, ତାଙ୍କ ସହ ଆପଣଙ୍କ ସମ୍ପର୍କଟା ମଧୁର ହେବ ଏବଂ ବ୍ୟବସାୟରୁ ଲାଭ ମଧ୍ୟ ମିଳିବ। ଚାକିରିରେ ପଦୋନ୍ନତିର ସୂଚନା ମିଳିପାରେ। ଜୀବନସାଥୀଙ୍କ ସହ ଥିବା ମନୋମାଳିନ୍ୟ ଦୂର ହେବ। ରୋମାଣ୍ଟିକ୍ ସମୟ ଆପଣ ଆଜି ଅତିବାହିତ କରିବେ। ସ୍ୱାସ୍ଥ୍ୟ ମନ ବହୁତ ବଢ଼ିଆ ସେ ରହିବ। ଗଣେଶ ଭଗବାନଙ୍କୁ ଦୁବଘାସ ଅର୍ପଣ କରନ୍ତୁ 108 ଲେଖା ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ତୁଳା ରାଶି, ଆଜି ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବାର ସମ୍ଭାବନା ରହିଛି। ପୁରୁଣା ଲୋନ୍ ଯଦି ନେଇଛନ୍ତି, ସେଥିରୁ ମୁକ୍ତି ମିଳିପାରେ। ଲୋନ୍ ସୁଝେଇବେ ଆପଣ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ପ୍ରଶଂସା ହେବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କୁ ସନ୍ତୋଷଜନକ କରାଇବ ଏବଂ ଆଜି କିଛି ଶୁଭ ସମାଚାର ମଧ୍ୟ ଫ୍ୟାମିଲି ତରଫରୁ ମିଳିବାକୁ ପାଇପାରନ୍ତି। ପରିବାରରେ ଶାନ୍ତି ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାମାନ୍ୟ ସଚେତନ ରୁହନ୍ତୁ। ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଆଜି ଛୋଟ ଛୁଆମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି, ଆଜି ବୁଦ୍ଧି ଓ ବିବେକ ଅନୁସାରେ କାର୍ଯ୍ୟ କଲେ ସଫଳତା ମିଳିବ ଆପଣଙ୍କୁ। ସୃଜନଶୀଳ କାର୍ଯ୍ୟରେ ରୁଚି ବଢ଼ିବ। ଶିକ୍ଷା ଓ ପ୍ରତିଯୋଗିତା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଆଜି ଯଦି କୌଣସି ଲଟେରୀ ନେଉଛନ୍ତି ତ ସେଥିରୁ ଭଲ ଲାଭ ମିଳିବ ଏବଂ ସେୟାର ମାର୍କେଟିଂରୁ ମଧ୍ୟ ଭଲ ଲାଭ ରହିଛି। ବିଜନେସ୍ ଆପଣଙ୍କର ଭଲ ରହିଛି। ମନି ଇନଭେଷ୍ଟମେଣ୍ଟ କରିବା ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଫାଇନାନ୍ସିଆଲ ସ୍ଥିତି ମଧ୍ୟ ଭଲ ରହିଛି। ସନ୍ତାନ ସୁଖ ମିଳିବ। ପ୍ରେମ ଜୀବନ ପାଇଁ ଦିନଟି ବହୁତ ସାରା ଖୁସି ରହିଛି। ଶରୀର ସୁସ୍ଥ ଏବଂ ଶାନ୍ତ ଅନୁଭବ ଆଜି କରିବେ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜର ଗୁପ୍ତ କଥା ଗୁପ୍ତ ହିଁ ରଖନ୍ତୁ, କାହାକୁ କୁହନ୍ତୁ ନାହିଁ। ଧନୁରାଶି, ଆଜି ଆପଣ କିଛି ସୁଖ ସୁବିଧା ଜିନିଷ କିଣିବା ପାଇଁ ଯୋଜନା କରିପାରନ୍ତି। ଘରୋଇ କାମରେ ଟିକେ ବ୍ୟସ୍ତ ରହିବେ। ଘର ସଫାସଫି କାମ କିମ୍ବା ଘର ପାଇଁ କିଛି ମହଙ୍ଗା ଜିନିଷ କିଣିବା, ଏସବୁରେ ଟିକେ ଆଜି ବ୍ୟସ୍ତ ଦେଖାଯିବେ। ଜମିବାଡ଼ି କିମ୍ବା ଯାନବାହନ କ୍ରୟ ବିକ୍ରୟ ପାଇଁ ଆଜି ଦିନଟି ବହୁତ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାକୁ ଆସିପାରେ, କିନ୍ତୁ ଆପଣ ତାହାକୁ ସାମ୍ନା ନିଶ୍ଚିତ ଭାବରେ କରନ୍ତୁ। ସେଥିରେ ଆପଣଙ୍କୁ ଲାଭ ମଧ୍ୟ ରହିଛି। ପରିବାରରେ କୌଣସି କଥାକୁ ନେଇ ସାମାନ୍ୟ ଯୁକ୍ତିତର୍କ ମଧ୍ୟ ଦେଖାଦେଇପାରେ। ଆଜି ଆପଣଙ୍କର ଟିକେ ଥଣ୍ଡା ଖାସ ଜନିତ ସମସ୍ୟା ଦେଖାଯିବ। ଆଜି ଆପଣ ସକାଳୁ ଉଠି ସ୍ନାନାଦି କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ତା ସହ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ଆଜି ଆପଣଙ୍କ ପରାକ୍ରମ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଛୋଟ ଛୋଟ ଯାତ୍ରା ଯୋଗ ମଧ୍ୟ ରହିଛି ଏବଂ ସେଥିରୁ ଲାଭ ମିଳିବାର ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ନୂଆ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ଚାକିରିରେ ସହକର୍ମୀମାନେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ଆର୍ଥିକ ଦିଗ ସୁଦୃଢ଼ ହେବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଅତି ନିବିଡ଼ ହେବ। କୌଣସି ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇପାରେ ଆଜି ଆପଣଙ୍କର। ଆଜି ଆପଣଙ୍କର ଶରୀର ଭଲ ରହିବ, ସୁସ୍ଥ ଅନୁଭବ କରିବେ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି, ଆଜି ଆପଣଙ୍କ ବାଣୀରେ ମଧୁରତା ରହିଛି ଫ୍ରେଣ୍ଡସ୍, ଯାହାଦ୍ୱାରା ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ଆର୍ଥିକ ଲାଭର ଯୋଗ ରହିଛି। ପୈତୃକ ସମ୍ପତ୍ତିରୁ ଲାଭ ମିଳିପାରେ। ବ୍ୟବସାୟରେ ବାକି ପଡ଼ିଥିବା ଟଙ୍କା ଫେରସ୍ତ ମିଳିବ। ଆଜି ମନି ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଦିନଟି ବହୁତ ଶୁଭ ରହିବ। ପରିବାରରେ ହସ ଖୁସିର ମାହୋଲ ରହିବ। ଆଜି ଆପଣଙ୍କର ଦାନ୍ତ କିମ୍ବା ଗଳାଜନିତ ସମସ୍ୟା ଟିକେ ଦେଖାଦେଇପାରେ, ତେଣୁ ବେଶୀ ଗରମ କି ବେଶୀ ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ। ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତୁ ଏବଂ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି, ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଅଛନ୍ତି ଫ୍ରେଣ୍ଡସ୍, ତେଣୁ ଆପଣଙ୍କ ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ। ମାନସିକ ସ୍ତରରେ ଶାନ୍ତି ଓ ଉତ୍ସାହ ମିଳିବ। ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତା ଭଲ ରହିବ ଆଜି। କର୍ମକ୍ଷେତ୍ରରେ ସଫଳତା ସହ ସମ୍ମାନ ମିଳିବ। ଆର୍ଥିକ ଯୋଜନା ଗୁଡ଼ିକ ସଫଳ ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ଆଜି ମଧୁର ହେବ। ସାମାଜିକ କାର୍ଯ୍ୟରେ ଯୋଗଦେବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ରହିବ। ମନ ପ୍ରସନ୍ନ ରହିବ। ଓମ୍ ନମଃ ଶିବାୟ ମନ୍ତ୍ର 108 ଲେଖା ଜପ କରନ୍ତୁ ଏବଂ ଶିବ ମନ୍ଦିର ଯାଇ ଶିବ ଭଗବାନଙ୍କର ଦର୍ଶନ କରି ଆସନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନ୍ୟବାଦ।